ପାର୍ବଣ ଋତୁରେ ବେଶ ଚଳଚଞ୍ଚଳ ପୁରପଲ୍ଲୀ। ଧୁମଧାମରେ ପାଳିତ ହେଉଛି ମା ଖୁଦୁରୁକୁଣୀଙ୍କ ଓଷା। ଯାଜପୁର ଜିଲ୍ଲାର କବାଟବନ୍ଧ ଅଞ୍ଚଳରେ ବେଶ ଧୁମଧାମରେ ପାଳିତ ହେଉଛି ଖୁଦୁରୁକୁଣୀ ମାଙ୍କ ଓଷା ଏବଂ ବିଶେଷ କରି ମାଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଶେଷ କରି ମଦନ ମୋହନ ପୂଜା କମିଟି ପକ୍ଷରୁ ଝିଅମାନେ ଭିନ୍ନ ଢଙ୍ଗରେ ମାଙ୍କର ଏଠି ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜାର୍ଚ୍ଚନା କରିବା ସହ ପରିବେଶ ସୁରକ୍ଷା ଦିଗରେ ବୃକ୍ଷର ମଧ୍ୟ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଆମ ସହିତ ଅଛନ୍ତି ଅନେକ ଝିଅମାନେ ଅଛନ୍ତି, ଯେଉଁମାନେ ଏଠି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଠି ଗଛର ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଏଠି ମାଙ୍କର କେତେ ବର୍ଷ ହେଲାଣି ପୂଜା କରୁଛ ଏବଂ ଆଜି କୋଉ ପାଳି ଏବଂ କେମିତି କଣ ସକାଳୁ ପୂଜା?
ଆମେ 10 ପାଳି, 10 ବର୍ଷ ହେଲା ପୂଜା କରୁ। ଗୋଟେ 5 ପାଳି, 5 ପାଳି କରି ଓଷା ପାଳନ କରୁ। ଲାଷ୍ଟ ପାଳି ଆମେ ଧୁମଧାମରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ।
ଆଜି ଆମେ ଦେଖୁଛୁ ତମେ ଗଛକୁ ପୂଜା କରୁଛ, କାହିଁକି ପୂଜା କରୁଛ?
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ। ଆଉ ଆମେ ବୃକ୍ଷରୁ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ରହଣ କରିଥାଉ। ଆଜିକାଲି ଯେମିତି ବାୟୁ ଦୂଷିତ ହେବା ଦ୍ୱାରା ଗଛ କ୍ଷତି ହେଉଛି, ସେଥିପାଇଁ ଗଛ ହିଁ ଲଗେଇବା ନିହାତି ଆବଶ୍ୟକ।
ସେଥିପାଇଁ ପୂଜା କରୁଛ।
ସେଥିପାଇଁ ଆମେ ଗଛ ସହିତ ଭାଲୁକୁଣିଙ୍କୁ ବି ପୂଜା କରୁଛୁ।
ତମେ ଆଜି କେମିତି କଣ ସକାଳୁ ସବୁ ମାଙ୍କ ପୂଜା ଅର୍ଚ୍ଚନା ପାଇଁ?
ଆମେ ସକାଳୁ ପ୍ରଥମେ ଉଠି ଫୁଲ ତୋଳି ନଦୀକୁ ପୂଜା କରିବାକୁ ଯାଉ, ଭାଲୁକା ପୂଜା କରୁ ଏବଂ ତାପରେ ଆସି ସମସ୍ତେ ସାଙ୍ଗସାଥି ମିଳି ହୋଇ ଧାନ ବିଲରୁ ଧାନ ଆଣୁ, ଫୁଲହାର କରୁ ଏବଂ ଚିତା ଝୋଟିରେ ଆମେ ସଜାଇଥାଉ ଆମ ମଣ୍ଡପକୁ। ତାପରେ ମାଆଙ୍କୁ ଆଣି ସ୍ଥାପନା କରି ନଦୀରୁ କଳସ ବୁଡ଼େଇ ଆମେ ଏଠି ଆମ ପୂଜା ସ୍ଥାପନା କରୁ ଏବଂ ସମ୍ପୂର୍ଣ୍ଣ କରୁ।
ଆଜି ଯୋଉ ଶେଷ ପାଳି?
ଏଠି ଆମେ ତ ଆଗରୁ ଏତେ ଆଉ ଆନନ୍ଦ ଉଲ୍ଲାସରେ ପୂଜା ହେଇପାରୁନଥିଲା। ଯେହେତୁ ଆମ ପାଇଁ ସରକାର ଏତେ ସବୁ ନୂଆ ବ୍ୟବସ୍ଥା କଲେଣି, ତେଣୁ ଆମେ ନୂଆ ଢଙ୍ଗକୁ ଛାଡ଼ି ଏବେ କିଛି ପୁରୁଣା ଢଙ୍ଗକୁ ଆପଣେଇଛୁ, ଯାହାଦ୍ୱାରା କି ଆମେ ସମସ୍ତଙ୍କଠୁ କିଛି ଅଲଗା କରିପାରିବୁ ଏବଂ ତା ସହିତ ଆମେ ମାଆଙ୍କ ସହିତ ବୃକ୍ଷକୁ ବି ପୂଜା କରୁଛୁ। ଯେହେତୁ ବୃକ୍ଷ ହିଁ ଆମ ଜୀବନ, ତା ପାଇଁ ଆମେ ବଞ୍ଚିଛୁ ଯେ ଏକତରଫା ସିଏ ଆମର ମା ଭଳି। ତେଣୁ ଆମେ ମାଆଙ୍କ ସହିତ ତାଙ୍କୁ ବି ପୂଜା କରିବାକୁ ମନରେ ସ୍ଥିର କରିଥିଲୁ। ତେଣୁ ଏଥର ଆମେ କିଛି ନୂଆ ଢଙ୍ଗରେ ପୂଜା କରିବାକୁ ଚେଷ୍ଟା କରୁଛୁ।
ଏଇ ହେଉଛି ଲାଷ୍ଟ ପାଳି। ଆମେ ହେଉଛି ସକାଳୁ ଉଠି ଗାଧେଇ ପାଧେଇ ନଈକି ଯାଇ ବାଲୁଙ୍କା ପୂଜା କଲୁ। ଆଉ ଏବେ ଡେକୋରେସନ୍ ସବୁ ସାରିକି ଠାକୁରଙ୍କୁ ପୂଜା କରି ବୃକ୍ଷକୁ ପୂଜା କରୁଥିଲୁ। ଆଉ ଗଛ ଆମ ବିଶ୍ୱାସ, ଗଛ ଦ୍ୱାରା ଆମେ ନିଶ୍ୱାସ ନେଇଥାଉ। ଆଉ ଆମ ପରମ୍ପରା ଆମେ ଗଢ଼ିବା ଆଉ ପରିବେଶ ସୁରକ୍ଷା ଦେବା।
ଆଜି ସବୁ ମାଙ୍କ ପାଖରେ କଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ମାଙ୍କ ପାଖରେ ସବୁ ଭୋଗରାଗ, ଗାଁର ଯେତିକ ବି ସବୁ ଲୋକ ଅଛନ୍ତି ଭୋଗରାଗ ନେଇକି ଆସିବେ ଆଉ ପୂଜା ଅର୍ଚ୍ଚନା ହବ। ଭୋଗରାଗ ଖାଇକି ସବୁ ଏଇଠି ରାତି ସାରା ରହିବେ ବି। ସରିଲା ପରେ ସକାଳକୁ ପୂଜା ସାରିକି ପୁଣି ଥରେ ଯିବୁ।
ବିଶେଷ କରି ଆପଣ ଏଭଳି ଭାବରେ ପ୍ରତିକ୍ରିୟା, ଝିଅମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏମାନଙ୍କୁ ମଧ୍ୟ, ଝିଅମାନଙ୍କୁ ଏଇ ଯେଉଁ କାମରେ ମଧ୍ୟ, ଏଇ ଯେଉଁ ପରିବେଶ ଯେଉଁ ଚିନ୍ତାଧାରାରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ସହଯୋଗ କରିଛନ୍ତି। ତାଙ୍କର ମଧ୍ୟ କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେବା।
ଭଉଣୀମାନେ ଆଜି ସୁରକ୍ଷାର ବାର୍ତ୍ତା ଦେଇଛନ୍ତି, ତାହାକି ପରିବେଶକୁ। ଭାଲୁକୁଣୀ ଓଷା ଏକ ପରମ୍ପରା ଆମ ଓଡ଼ିଶାର। ଏଇ ଓଡ଼ିଶାର ଏଇ ଗଣପର୍ବରେ ଆଜି ଭଉଣୀମାନେ ବାର୍ତ୍ତା ଦେଇଛନ୍ତି କି ପରିବେଶର ସୁରକ୍ଷା କରିବା ପାଇଁ ଆମେ ଶପଥ ନେବା। ପୂଜା ଶକ୍ତିଙ୍କୁ କରାଯାଏ, ତା ସହିତ ପରିବେଶର ଶକ୍ତି ଯିଏ ହେଉଛି ସେ ହେଉଛି ଗଛ। ତେଣୁ କନ୍ୟା ଓ ବୃକ୍ଷ ଦୁଇଟି ଶକ୍ତି, ଆସନ୍ତୁ କରିବା ତାଙ୍କୁ ଦୁହିଁଙ୍କୁ ଭକ୍ତି। ଏପରି ଏକ ମହାନ ବାର୍ତ୍ତା କବାଟବନ୍ଧର ଆଜି ଭଉଣୀମାନେ ଯାହା ଦେଇଛନ୍ତି, ସାରା ଓଡ଼ିଶା ଏଠୁ ଶିଖିବା ଦରକାର କି ଆମେ ପୂଜା ପର୍ବଣ ତ କରନ୍ତି, କିନ୍ତୁ ଆମକୁ ବର୍ଷ ତମାମ ଆମ ନିଶ୍ୱାସର କାରଣ ଯିଏ, ସେ ହେଉଛି ଗଛ। ଗଛର ସୁରକ୍ଷା ହେଉଛି ଆମ ସୁରକ୍ଷା। ତେଣୁ ନିଶ୍ୱାସ ପାଇଁ ଗଛଟିର ବାର୍ତ୍ତା ଯେଉଁ ଭାଲୁକୁଣୀ ଓଷାରେ ଦିଆଯାଇଛି, ତାହା ଆମେ ଏକ ସମସ୍ତଙ୍କ ପାଇଁ ଏକ ଉଦାହରଣ। ନନ୍ଦିଘୋଷ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ଏହାର ପ୍ରଚାର ପ୍ରସାର ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜା କରିବା ସହିତ କେଉଁଭଳି ଭାବରେ ପରିବେଶର ସୁରକ୍ଷା ହୋଇପାରିବ, ସେଥିପାଇଁ ମଧ୍ୟ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ଝିଅମାନଙ୍କର ଏଭଳି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ବେଶ ଉଦାହରଣ ସୃଷ୍ଟି କରିପାରିଛି। ଯାଜପୁର ଜିଲ୍ଲା କବାଟବନ୍ଧରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।